ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିଗଲା। ମୁଁ ଯେଉଁ ଆପଣମାନଙ୍କୁ ଏକ୍ସପେକ୍ଟେଡ୍ ଡେଟ୍ କହିଥିଲି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ତ ଆପଣଙ୍କର ଏକ୍ଜାମ୍ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଯେମିତିକି ସମ୍ବଲପୁର ୟୁନିଭର୍ସିଟି ହେଲା, ଉତ୍କଳ ୟୁନିଭର୍ସିଟି, ମୁଁ ଆପଣମାନଙ୍କୁ ବି ଏକ୍ସପେକ୍ଟେଡ୍ ଡେଟ୍ କହିବି କେବେ ତୁମର ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆଜି ହିଁ ନୋଟିସ୍ ଆସିଛି, ଦେଖନ୍ତୁ, 16/1/2025ରେ Program for UG first semester exam ଏଇଟା ଆସିଛି ରାଜେନ୍ଦ୍ର ୟୁନିଭର୍ସିଟିର। ତ ଦେଖନ୍ତୁ, ତୁମମାନଙ୍କର ଅଲରେଡ଼ି ଫର୍ମ ଫିଲ୍ଅପ୍ ସରିଥିଲା, ଫର୍ମ ଫିଲ୍ଅପ୍ ନୋଟିସ୍ ଆଗରୁ ଆସିଥିଲା। ତ ତୁମର ଏକ୍ଜାମ୍ ହେବ, ଟାଇମ୍ ଦେଖନ୍ତୁ, 10 AM to 1 PM। ତୁମର ଏକ୍ଜାମ୍ 3 ଘଣ୍ଟା ଏକ୍ଜାମ୍ ହେବ। ଏଠାରେ ଦେଖନ୍ତୁ, theory paper regular under NEP 2020। ତୁମର NEP ପ୍ୟାଟର୍ନରେ ଏକ୍ଜାମ୍ ହେବ ଏବଂ NEP ସିଲାବସ୍ରେ ହିଁ ଏକ୍ଜାମ୍ ହେବ। ତୁମର ଫୁଲ୍ ମାର୍କସ୍, 100 ମାର୍କସର ଏକ୍ଜାମ୍ ଦେବ final semester exam। Question pattern ବି ମୁଁ ଅଲରେଡ଼ି କହିସାରିଛି କେମିତି ହେବ, ଡିଟେଲ୍ସ ତୁମେ ଭିଡ଼ିଓ ଦେଖିପାରିବ। ତୁମର ଏକ୍ଜାମ୍ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଷ୍ଟାର୍ଟ ହେଉଛି 4 ତାରିଖରେ ତୁମର ଏକ୍ଜାମ୍ ହେଉଛି। 4/2/2025, ଫେବୃଆରୀ ମନ୍ଥରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ। ଫାଷ୍ଟ ପେପର VSE, ଏଇଟା ତୁମର ଦେଖିବାର ନାହିଁ। ଏଇଟା ହେଉଛି CBCS, ଯେଉଁ ଓଲ୍ଡ ସିଲାବସ୍ ଥିଲା, ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ଏଇ ପେପର ଏକ୍ଜାମ୍ ଦେବେ। ତୁମେମାନେ ଓନ୍ଲି ଏଇଟା ଦେଖିବ। 4/2/2025ରେ VSE paper, value added course, ତୁମର EVS paper. EVS ମାନେ ହେଉଛି Environmental Studies and Disaster Management, ଯେଉଁ ପରିବେଶ ବିଜ୍ଞାନ ଦେବ, ସେଇଟା ତୁମର ଫାଷ୍ଟ ପେପର ରହିଛି। ଦେନ୍ ତୁମମାନଙ୍କୁ ସବୁ ଏକ୍ଜାମ୍ରେ 2 ଦିନ ଗ୍ୟାପ୍ ମିଳୁଛି। ସବୁ ଏକ୍ଜାମ୍ରେ ତୁମର 4/2/2025ର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁ ଛଅଟି ପେପର ଏକ୍ଜାମ୍ ଦେବ, ସବୁ ପେପରରେ 2 ଦିନ ଗ୍ୟାପ୍ ମିଳୁଛି। ତୁମେ ଇଜିଲି ଆନାଲିସିସ୍ କରିପାରିବ କ୍ୱେଶ୍ଚନ୍ ପେପର କେମିତି ଆସୁଛି ଓ ପ୍ରିପେୟାର ହୋଇପାରିବ। ଦେନ୍ ଦେଖନ୍ତୁ, ତୁମର 6/2/2025ରେ AEC paper ହେବ। AEC ତୁମମାନଙ୍କ ଯାହାର ଓଡ଼ିଆ ଥିବ, କାହାର ହିନ୍ଦୀ, କାହାର ସାଂସ୍କ୍ରିଟ, ତୁମେମାନେ ଏକ୍ଜାମ୍ ଦେବ। ଦେନ୍ 8/2/2025ରେ ସଟରଡେରେ ତୁମର MDC paper ରହିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ। ତୁମେମାନେ ଯେଉଁଟା ଚୁଜ୍ କରିଥିବ, ଯେଉଁ ପେପର ତୁମର ଥିବ, ସେଇ ପେପରର କ୍ୱେଶ୍ଚନ୍ ଆସିବ। 8/2/2025ରେ ପୁଣି 10/2/2025ରେ ଏକ୍ଜାମ୍ ହେବ ମାଇନର ୱାନ୍। ମାଇନର ୱାନ୍ଟା ହେଉଛି ତୁମର GU G subject, generic elective, ଯେଉଁଟାକି ମାଇନର ଇଲେକ୍ଟିଭ୍, ତୁମେମାନେ ଏକ୍ଜାମ୍ ଦେବ। ଦେନ୍ 12/2/2025ରେ ମେଜର ପେପର ୱାନ୍ ହେବ, ମେଜର ଯେଉଁଟାକି ତୁମର core paper one, honours paper exam ଦେବ। ଦେନ୍ 14/2/2025ରେ major paper two, core paper two exam ଦେବ। ତ ରାଜେନ୍ଦ୍ର ୟୁନିଭର୍ସିଟିର ବି ଏକ୍ଜାମ୍ ପ୍ରୋଗ୍ରାମ୍ ଆସିଗଲା। ତ ଅନ୍ୟ ୟୁନିଭର୍ସିଟିର ମୁଁ କହିଦେଉଛି, ଦେଖନ୍ତୁ, କେବେ ଏକ୍ଜାମ୍ ହେଇପାରେ। ତୁମେମାନେ ମନେ ରଖ, ତୁମର କଲେଜରେ ପଢ଼ା ହେଉ କିମ୍ବା ନ ହେଉ, ଏସବୁ ଏକ୍ଜାମ୍ ତୁମମାନଙ୍କୁ ଦେବାକୁ ପଡ଼ିବ। ତୁମମାନଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ ନିଜେ। ତ ଦେଖନ୍ତୁ, ଅନ୍ୟ ୟୁନିଭର୍ସିଟି ଯେଉଁ ରହିଲା ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟିର ଏବେ ଥାର୍ଡ଼ ସେମିଷ୍ଟାର କାଲିଠୁ ଷ୍ଟାର୍ଟ ଅଛି, 17 ତାରିଖରୁ। ତ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ କେବେ ହେଇପାରେ କହୁଛି, ଦେଖନ୍ତୁ ମୁଁ। ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମ୍ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ମାସରେ ହେବ। ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ, ଏଇଟା ଏକ୍ସପେକ୍ଟେଡ୍ ଡେଟ୍ ମନେ ରଖ। ତୁମର ଫର୍ମ ଫିଲ୍ଅପ୍ଟା ଫେବୃଆରୀ ଲାଷ୍ଟରେ ଆସିପାରେ, ଫେବୃଆରୀ ଲାଷ୍ଟ ନାହିଁ, ସରି, ଫର୍ମ ଫିଲ୍ଅପ୍ଟା ନୋଟିସଟା ଏଇ ଜାନୁଆରୀ ଲାଷ୍ଟ ନହେଲେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆସିଯିବ ଫର୍ମ ଫିଲ୍ଅପ୍ ନୋଟିସ୍ ସମ୍ବଲପୁର ୟୁନିଭର୍ସିଟିର। ଏକ୍ଜାମ୍ଟା ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ହେବ ସମ୍ବଲପୁର ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ମନେ ରଖ, ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଉତ୍କଳ ୟୁନିଭର୍ସିଟିର ବି ସେମ୍, ସେ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ, ତା ଆଗରୁ ହେବାର ଚାନ୍ସ ନାହିଁ। ବ୍ରହ୍ମପୁର ୟୁନିଭର୍ସିଟି ନୋଟିସ୍ ଆସିସାରିଛି already. Brahmapur University form fill up notice ଆସିଛି। ତ ବ୍ରହ୍ମପୁର ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ନୋଟିସ୍ ଆସିଯିବ ତୁମର ଜାନୁଆରୀ 15 ଭିତରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ଜାନୁଆରୀ 15, ସରି, ଜାନୁଆରୀ କହିଲି ମୁଁ, ଫେବୃଆରୀ 15, ଫେବୃଆରୀ 15 ଭିତରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବାର ଚାନ୍ସ ଅଛି ବ୍ରହ୍ମପୁର ୟୁନିଭର୍ସିଟି। ଦେନ୍ ଅନ୍ୟ ୟୁନିଭର୍ସିଟି ଗୁଡ଼ା ଯେଉଁ DD university ରହିଲା କି ବିକ୍ରମ ଦେବ ୟୁନିଭର୍ସିଟି, ସେମ୍ ସେଇଟା ଫେବୃଆରୀ 15 ପରେ ହିଁ ତୁମର ଏକ୍ଜାମ୍ ହେବ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, ଫର୍ମ ଫିଲ୍ଅପ୍ ନୋଟିସ୍ କିମ୍ବା ଏକ୍ଜାମ୍ ପ୍ରୋଗ୍ରାମ୍ ଆସିନାହିଁ। ସୋ ଆଜିର ଭିଡ଼ିଓରେ ଏତିକି। Thank you so much.